ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ କେତୋଟି ଅନୁଚିନ୍ତା ଉପରେ ଆଲୋଚନା କରିବା, ଯାହାକି ଆପଣ କରିବା ଦ୍ୱାରା ଦୈନନ୍ଦିନ ଜୀବନରେ ଆପଣଙ୍କୁ ମିଲିୟନାର ବି ବନାଇଦେବ ଏବଂ ତା ସହିତ ଆପଣଙ୍କର ଧନ ଏବଂ ଆସେଟ୍ ବଢ଼ି ଚାଲିବ। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସେସବୁ ବିଷୟରେ ଜାଣିପାରିବେ। ଚାଲନ୍ତୁ, ଆଜି ଆମେ ପ୍ରଥମେ ଦେଖିବା ମନି ବା ପଇସା ପତ୍ର ରୋଜଗାରର ପ୍ରଥମ କେତୋଟି ନିୟମ। ଆପଣ କେବେ ହେଲେ ଅନ୍ୟଠାରୁ ପଇସା ଧାର ଉଧାର କରି ଆଣିକି ଇନଭେଷ୍ଟ କରନ୍ତୁ ନାହିଁ, କାରଣ ଆପଣ କେବେ ବି ପ୍ରେଡ଼ିକ୍ଟ କରିପାରିବେ ନାହିଁ କି ଆପଣଙ୍କର ଇନଭେଷ୍ଟମେଣ୍ଟ କେତେବେଳେ ଉପରକୁ ଯିବ ବା କେତେବେଳେ ଡାଉନୱାର୍ଡ଼ ହେବ। କେବେ ହେଲେ କାଲି ବା ଭବିଷ୍ୟତକୁ ଅପେକ୍ଷା କରନ୍ତୁ ନାହିଁ, ଆଜିଠାରୁ ହିଁ ଇନଭେଷ୍ଟମେଣ୍ଟ ଆରମ୍ଭ କରନ୍ତୁ। କୌଣସି ବି ସମୟରେ ଇମୋସନ୍, ରାଗ ବା ଅନ୍ୟାନ୍ୟ ଆପଣଙ୍କର ନେଚରରେ ଆସିକି ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଆପଣ ପ୍ରଥମେ ରିସର୍ଚ୍ଚ, ଭାବି ଚିନ୍ତି କରି ଇନଭେଷ୍ଟମେଣ୍ଟ କରନ୍ତୁ। କେବେ ହେଲେ କିଏ ବି ଗୋଟେ ଦିନରେ ଧନୀ ହେଇନାହାନ୍ତି। ଯଦି ବା ଆପଣଙ୍କୁ କେହି ପ୍ରଲୋଭନ ଦେଖାଉଛି, ତାହେଲେ ତା କଥାକୁ ବିଶ୍ୱାସ କରନ୍ତୁ ନାହିଁ। ଆପଣ ସିଷ୍ଟମାଟିକ୍ ୱେରେ ଯାଆନ୍ତୁ, ଜଲ୍ଦବାଜି ହୁଅନ୍ତୁ ନାହିଁ, ଲଙ୍ଗ୍ ଟର୍ମରେ ରଖନ୍ତୁ ଏବଂ ନିଶ୍ଚିତ ଭାବେ ଆପଣ ସଫଳ ହେବେ ଏବଂ ଧନୀ ହେବେ। ଆପଣ ଯାହା ବି ଫାଇନାନ୍ସ କରୁଛନ୍ତି ବା ଯାହା ବି ଇନଭେଷ୍ଟମେଣ୍ଟ କରୁଛନ୍ତି, ତା ଉପରେ ନଜର ରଖନ୍ତୁ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆପଣ କୌଣସି ବି ଇନଭେଷ୍ଟମେଣ୍ଟ କଲା ପୂର୍ବରୁ ସେ ତା'ର ଡକୁମେଣ୍ଟ ଉପରେ ଭଲ ଭାବେ ପଢ଼ନ୍ତୁ, ଜାଣନ୍ତୁ ଏବଂ ରିସର୍ଚ୍ଚ କରନ୍ତୁ, ତାପରେ ଯାଇ ଆପଣ ଇନଭେଷ୍ଟ କରନ୍ତୁ। ଚାଲନ୍ତୁ ଦେଖିବା, ଏହି କେତୋଟି ଷ୍ଟେପ୍ ଆପଣଙ୍କ ଲାଇଫରେ ଆପଣ ଅପନେଇ ନିଅନ୍ତୁ, ଯଦ୍ୱାରା ଆପଣ ଧନୀ ହୋଇପାରିବେ। ଏହା ହିଁ ଧନୀ ଲୋକମାନଙ୍କର ସିକ୍ରେଟ୍। ତାହା ହେଉଛି, ଆପଣ ସର୍ବଦା ବିଗ୍ ଗୋଲ୍ ଟାର୍ଗେଟ୍ ରଖନ୍ତୁ ଏବଂ ତାକୁ ଆଚିଭ୍ କରିବା ପାଇଁ ଉଦ୍ୟମ କରନ୍ତୁ। ପ୍ରଥମେ ପଇସାକୁ ସେଭ୍ କରନ୍ତୁ, ତାପରେ ତାକୁ ଖର୍ଚ୍ଚ କରନ୍ତୁ। ଆପଣ ଧନ ଆୟର ସ୍ରୋତ ବିଭିନ୍ନ ଜାଗାରୁ ବନାନ୍ତୁ, କେବଳ ଗୋଟେ ଜାଗାରେ ଡିପେଣ୍ଡ ହୁଅନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ଆସେଟ୍ ଏବଂ ଧନ ବଢ଼ି ଚାଲିବ। ସବୁଠାରୁ ବଡ଼ ଆସେଟ୍ ହେଉଛି ଆପଣ। ଆପଣ ନିଜେ ଠିକ୍ରେ ରୁହନ୍ତୁ, ଠିକ୍ ଭାବେ ମ୍ୟାନେଜ୍ କରନ୍ତୁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର ହେଲ୍ଥ। ହେଲ୍ଥ ଠିକ୍ ରହିଲେ ଆପଣ ସବୁ ମ୍ୟାନେଜ୍ କରିପାରିବେ। ଆପଣ ସର୍ବଦା ଶିଖିବାର ଆକାଂକ୍ଷା ରଖନ୍ତୁ ଏବଂ ସର୍ବଦା ନୂଆ ନୂଆ ଜିନିଷ ଶିଖନ୍ତୁ, ଚାହେ ଆପଣଙ୍କ ଛୋଟ ପିଲା ବା ଆପଣଙ୍କ ଠାରୁ ଜୁନିୟର ବି ହେଉନା କାହିଁକି। ସବୁବେଳେ ଆପଣ ଯାହା ବୁଝୁଛନ୍ତି ବା ଯେଉଁଟା ଭଲ ଭାବେ ଜାଣିଛନ୍ତି, ତାହାର ଉପରେ ଇନଭେଷ୍ଟ କରନ୍ତୁ। ଆଉ ଆପଣଙ୍କ ଜୀବନରେ ରିସ୍କ ନେବା ପାଇଁ ଚେଷ୍ଟା କରନ୍ତୁ। ଆପଣ ରିସ୍କ ନ ନେଲେ ଆପଣଙ୍କୁ କିଛି ବି ସଫଳତା ବା ଗେନିଂ ହେବ ନାହିଁ। No risk, no gain. ଆପଣ ପଇସାକୁ ବା ଧନକୁ ବୁଦ୍ଧିମତ୍ତା ଭାବରେ ବ୍ୟବହାର କରନ୍ତୁ ବା ଇନଭେଷ୍ଟ କରନ୍ତୁ ଏବଂ ଏହାକୁ ଅଯଥା ଭାବେ ଖର୍ଚ୍ଚ କରନ୍ତୁ ନାହିଁ। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ବହୁତ ଭିଉଅର୍ସ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲଟିକୁ ଏବଂ ତା ସହିତ ସାଇଡ଼୍ ଦିଆଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କଲେ ଲେଟେଷ୍ଟ ଅପଲୋଡ଼ ବିଷୟରେ ଇଣ୍ଟିମେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.